Hi everyone, welcome back to my mini vlog. Weekend ଥିଲା, ସେଥିପାଇଁ ମୁଁ ଯାଇଥିଲି କୋହେଡ଼ା ଗୁଟ୍ଟା ହିଲ୍ ଷ୍ଟେସନ, ଯେଉଁଟାକି ହାଇଦ୍ରାବାଦରୁ 50 କିଲୋମିଟର ଦୂର। ସେଠି ପହଞ୍ଚି ମୁଁ ଫାର୍ଷ୍ଟ ଖାଇଥିଲି ପିଜୁଳି। ଜଣେ ଅଙ୍କଲ ସେଠି ଫ୍ରେଶ୍ ପିଜୁଳି ବିକୁଥିଲେ, ସେଥିପାଇଁ ମୁଁ ନେଇଥିଲି। ତାପରେ ଆମେ ଚଢ଼ିଥିଲୁ ପାହାଡ଼ ଉପରକୁ। ଆମେ କେହି ଜାଣି ବି ନଥିଲୁ ହାଇଦ୍ରାବାଦରୁ ଏତେ କମ୍ ଡିଷ୍ଟାନ୍ସରେ ଏତେ ଭଲ ଜାଗା ଅଛି ବୋଲି। ମୁଁ ତ ପୁରା ଖୁସି ହେଇଯାଇଥିଲି ଏ ଜାଗା ଦେଖି। ଆପଣମାନେ ବି ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ଇଏ ଟ୍ରିପ୍ ଆମର ପ୍ଲାନ୍ ନଥିଲା, ସେମିତି କଥା ହଉ ହଉ ଆମେ ପଳେଇଗଲୁ। ଆଉ ସେଠି ବେଶୀ ଲୋକ ବି କିଏ ନଥିଲେ। ମୋତେ ଲାଗୁଛି କେହି ଜାଣି ବି ନାହାନ୍ତି ଏମିତି ଗୋଟେ ଜାଗା ଅଛି ବୋଲି। ବହୁତ କମ୍ ଲୋକ ଜାଣିଛନ୍ତି ବୋଧେ। ମୁଁ ପୁରା ନେଚରକୁ ଏନ୍ଜୟ କରୁଥିଲି। ମୋ ସାଙ୍ଗମାନେ କହୁଥିଲେ, "ଯାଆନି, ଯାଆନି ସେଠିକି।" ସେଥିପାଇଁ ମୁଁ ପଳେଇ ଆସିଲି। ତଳକୁ ଆସିଲା ଟାଇମ୍ରେ ଜଣାପଡ଼ିଲା କଷ୍ଟଟା ଆକ୍ଚୁଆଲି।